ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତିନୋଟି ପ୍ରମୁଖ ଦଳ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ସେଥିମଧ୍ୟରୁ ସ୍ୱାଧୀନ ପ୍ରାର୍ଥୀ ମଧୁସୂଦନ ଦାସ ସବୁଠାରୁ ଆଗରେ ଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସୋମବାର ଦିନ ଏକ ବିଶାଳ ମୋଟରସାଇକେଲ ରାଲିରେ ସେ ସେକ୍ସରାଇଠାରୁ ବାହାରି ଜଳେଶ୍ୱର ସହର ପରିକ୍ରମା କରିଥିଲେ। ତାଙ୍କ ସାଥିରେ ଥିଲେ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ। ଏହି ରାଲିରେ ପ୍ରାୟ 10,000 ଉର୍ଦ୍ଧ୍ୱ ମୋଟରସାଇକେଲ ଯୋଗ ଦେଇଥିବା ବେଳେ ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସାଂସଦ ଶ୍ରୀକାନ୍ତ ଜେନା ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିବା ସହିତ କଂଗ୍ରେସକୁ ସମାଲୋଚନା କରିଥିଲେ। ଏହି ରାଲି ଓ ସାଧାରଣ ସଭାରୁ ଜଣାପଡ଼ୁଛି ଯେ ସ୍ୱାଧୀନ ପ୍ରାର୍ଥୀ ମଧୁସୂଦନ ଦାସଙ୍କ ପଲା ଭାରି ରହିଛି। ତାଙ୍କର ଲୋକପ୍ରିୟତା ଦେଖି ଅନ୍ୟ ତିନି ଦଳର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ମଧୁସୂଦନ ଦାସ ଆଗାମୀ ନିର୍ବାଚନରେ ବାଜିମାତ କରିନେବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ କେବଳ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପ୍ରକୃତରେ ବାଜି ମାରୁଛି କିଏ।
ଆଜି ଯେଉଁ ଜନ ସମାଗମ ହେଇଛି ସ୍ୱାଧୀନ ପ୍ରାର୍ଥୀ ମଧୁଭାଇ ପାଇଁ, ଆଜି ଉପସ୍ଥିତ ଅଛନ୍ତି ଦୀର୍ଘ ସମୟ ଧରି ଏ ମହାରାଲିରେ ସମସ୍ତେ ମୋର ଜଳେଶ୍ୱର ମାଟିର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ଉତ୍ସାହ ସହକାରେ ଏ ରାଲିରେ ସାମିଲ ହେଇଛନ୍ତି, ତାହା ଦର୍ଶାଇ ଦେଉଛି ଯେ ଆଜି ଜଳେଶ୍ୱର ମାଟି ଏଠି ନେତୃତ୍ୱର ପରିବର୍ତ୍ତନ ଚାହୁଁଛି। ଏଠି ଦଳ ମତ ନିର୍ବିଶେଷରେ ସ୍ୱାଧୀନ ପ୍ରାର୍ଥୀକି ମଧୁଭାଇ ଉପରେ ଆସ୍ଥା ପ୍ରକଟ ନିଶ୍ଚିତ କରିଛନ୍ତି ଏବଂ ଏହା ମୋର ଦୃଢ଼ ବିଶ୍ୱାସ, ଆଗାମୀ 29 ତାରିଖ ନିର୍ବାଚନରେ ଆପାତତଃ ଫଳାଫଳ ବାହାରିଲା ପରେ ଇଏ ଖାଲି ଜଳେଶ୍ୱର ଅଞ୍ଚଳରେ ନୁହେଁ, ଯେଉଁ କଂଗ୍ରେସ ଦଳ, ଯେଉଁ କଂଗ୍ରେସର ମୁଖ୍ୟ ପିସିସି ସଭାପତି ଯେଉଁ ଭୁଲ ନିଷ୍ପତ୍ତି କରିଛନ୍ତି ବୋଲି ପ୍ରମାଣ ନିଶ୍ଚିତ 2019 ଏପ୍ରିଲ 29 ତାରିଖ ଆମର ନିର୍ବାଚନ ସରିବା ପରେ ଜଳ ଜଳ ହେଇ ତାର ପ୍ରମାଣ ପାଇପାରିବ।
ଆପଣଙ୍କ ସମ୍ମୁଖରେ ତିନି ପ୍ରମୁଖ ଦଳ, ଆପଣଙ୍କର ନିର୍ବାଚନ ଲଢ଼େଇ କାହା ସହିତ ହେବ ସମାନ ରହିଛି?
ନିଶ୍ଚିତ ଦେଖନ୍ତୁ, ତିନି ପ୍ରମୁଖ ଦଳ ରହିଲେ ମଧ୍ୟ ଯେହେତୁ 44 ବର୍ଷ ଧରି ଜଳେଶ୍ୱର ମାଟିର ପୁଅ ହିସାବରେ କାହାକୁ କୌଣସି ଦଳ କେବେ ବି ସୁଯୋଗ ଦେଇନାହିଁ। ଆମେ ବାରମ୍ବାର ବାଲିଆପାଳରୁ ଯିଏ ନେତୃତ୍ୱ ଆସିଛନ୍ତି ତାକୁ ମାନି ନେଇଛୁ, ଆମେ ବସ୍ତାରୁ ଯିଏ ଆସିଛନ୍ତି ତାକୁ ମାନି ନେଇଛୁ, ଆମେ କୁଆଡ଼କୁ 35 ବର୍ଷ ସୁଯୋଗ ଦେଇଛୁ। ବର୍ତ୍ତମାନ ଲଗେ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ରହିବେ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ତେଣୁ ଜଳେଶ୍ୱର ମାଟିର ପୁଅ ହିସାବରେ ଜଳେଶ୍ୱର ମାଟିର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଆଜି ଆପାତତଃ ଦଳ ମତ ଚିହ୍ନ ନିର୍ବିଶେଷରେ ସମସ୍ତ ଜଳେଶ୍ୱରବାସୀ ଏକ ଏବଂ ଆଗାମୀ ଦିନରେ ତାକୁ ଭୋଟରେ ରୂପାନ୍ତରିତ କରି ମୋର ବିଜୟ ନୁହେଁ, ଏଇଟା ଜଳେଶ୍ୱରବାସୀଙ୍କର ବିଜୟୀ ଏବଂ ନିଶ୍ଚିତ ଜଳେଶ୍ୱରବାସୀଙ୍କର ବିଜୟ ହେବ ଏବଂ ଗୋଟେ ଉଦାହରଣ ସୃଷ୍ଟି ହେବ ଜଳେଶ୍ୱର ମାଟିରେ ଯେ ଜଳେଶ୍ୱରବାସୀ ସ୍ୱାଧୀନ ପ୍ରାର୍ଥୀକି ମଧ୍ୟ ଜିତେଇ ଦେଇପାରନ୍ତି।
କଂଗ୍ରେସ ଦଳ ଲୋକଙ୍କୁ ଛାଡ଼ିକି ପଳେଇଗଲା ଖଣି ଚୋରଙ୍କ ପାଖକୁ। ମୁଁ କ'ଣ କରିବି? ଯେଉଁ ଘର, ତମ ଘର ଭିତରେ ଯଦି ସାପ ପଶିଯିବ, ସେ ଘରେ ରହିବ କି?
କଂଗ୍ରେସ ଆପଣଙ୍କୁ ଗୋଟେ ପରିଚୟ ଦେଇଥିଲା ଦୀର୍ଘ ଦିନ ଆପଣ କଂଗ୍ରେସରେ।
ମୋର ପରିଚୟ କେହି ଦେଇନାହାନ୍ତି, ନିଜେ ନିଜର ପରିଚୟ। ପରିଚୟ ଅର୍ଥ ନୁହେଁ ଯେ ପରିଚୟ କ'ଣ, ପରିଚୟର ଅର୍ଥ କ'ଣ? ସଚ୍ଚୋଟ ରହିବ, ଲୋକଙ୍କ ପାଇଁ କାମ କରିବ, ହକ୍ ପାଇଁ ଲଢ଼େଇ କରିବ ଲୋକଙ୍କ। ଯଦି ଖଣି ଚୋରଙ୍କ ପାଇଁ ମୋତେ ଲଢ଼େଇ କରିବାକୁ ପଡ଼ିବ, ତାହେଲେ ବରଂ ରାଜନୀତି ଛାଡ଼ିଦେବା ଉଚିତ। ସେ ଚୋରଙ୍କ ସାଙ୍ଗରେ ମୁଁ ରହିପାରିବି।
ଆଗାମୀ ଦିନରେ ଆପଣ ଏମିତି ସ୍ୱାଧୀନ ଭାବେ ରହିବେ ନା ଅନ୍ୟ କୌଣସି ଦଳ?
ମୁଁ ଯେଉଁଠି ଅଛି, ସାରା ଦେଶରେ ମହାଗଠବନ୍ଧନ ସରକାର କରିବ। ଆପଣ ଯଦି ପଶ୍ଚିମବଙ୍ଗରେ କ'ଣ ହେଉଛି, ଅଖିଳେଶ ଯାଦବ ହୁଅନ୍ତୁ କିମ୍ବା ଦେବେଗୌଡ଼ା ହୁଅନ୍ତୁ, ଏଇମାନେ ହିଁ ସରକାର ଗଠନ କରିବେ। ସେମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ସେଇମାନେ ସରକାର ଗଠନ କରିବେ। ଏବଂ ସରକାର ଯେଉଁ ସରକାର ଗଠନ ହେବ ଦିଲ୍ଲୀରେ ମେ 23 ତାରିଖ ପରେ, ସେ ସରକାର ଭିତରେ ମୁଁ ନିଶ୍ଚୟ ଥିବି।
ଜଳେଶ୍ୱରରେ ସ୍ୱାଧୀନ ନିଜେ ଲଢ଼ିବ ନା କାହାକୁ ସମର୍ଥନ କରିବ?
ସ୍ୱାଧୀନ ହିସାବରେ ଲଢ଼ୁଛନ୍ତି, ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି। ମୁଖ୍ୟ କଥା ହେଉଛି ଏମ୍ଏଲ୍ଏର କାମ ହେଉଛି ଏଠି ସାମୂହିକ ଭାବେ ଲୋକଙ୍କର ଦୈନନ୍ଦିନ ସମସ୍ୟା ସାଙ୍ଗରେ ନିଜକୁ ଯୋଡ଼ି ହେବା କଥା। ଏବଂ ମୋର ଯେତିକି ଆସେସମେଣ୍ଟ ଯେ ଯେଉଁମାନେ କଂଗ୍ରେସ ଦଳରେ ବର୍ତ୍ତମାନ ପତାକା ଧରିକି ବୁଲୁଛନ୍ତି, ସେମାନେ 23 ତାରିଖ ପରେ ମୋ କଥା ଆଜି ଟିପିକି ରଖ, ମୁଁ କେଉଁଠି ଥିବି ଏବଂ ସେମାନେ ସେତେବେଳେ ଟେଲିଫୋନ୍ କଲେ ବି ତାଙ୍କ ଟେଲିଫୋନ୍କୁ କେହି ଉଠାଉନଥିବେ। ସେମାନେ କଥା କହିଲେ ବି କଥା ଶୁଣିବା ପାଇଁ ତାଙ୍କର କେହି ନଥିବେ। ଆଜି ମୁଁ କହିଦେଇ ଯାଉଛି, ଜଳେଶ୍ୱରର ବିକାଶର ଚାବିକାଠି ଲୋକଙ୍କ ପାଖରେ ଅଛି। ସେମାନେ ଯଦି ନିଜକୁ ନିଜେ ଜାଣିବେ, ଚିହ୍ନିବେ, ତାହେଲେ ସେଥିଲାଗି ମୁଁ କହୁଛି ସ୍ୱାଧୀନ ପ୍ରାର୍ଥୀକି ଦିଅ, ଜିତାଅ। ଏବଂ ମୁଁ ଯେଉଁ କଥା କହିଛି, ମେ 23 ତାରିଖ ପରେ ଭାରତ ସରକାର ତାଙ୍କ ଘର ପାଖରେ ଗାଡ଼ି ଲଗେଇବ। ଏମାନେ ଯେଉଁମାନେ ବୁଲୁଛନ୍ତି, ସେମାନେ ସେମିତି ମୁଥୁର ଖାଇକି ବୁଲୁଥିବେ।
ସ୍ୱାଧୀନ ପ୍ରାର୍ଥୀଙ୍କ ସମ୍ମୁଖରେ ତିନି ପ୍ରମୁଖ ଦଳ ରହିଛି, କାହା ସହିତ ପ୍ରତିଦ୍ୱନ୍ଦିତା ହେବ ବୋଲି ଭାବୁଛନ୍ତି?
ମୁଁ ଜାଣେ ନା, ଲୋକେ ବିଚାର କରିବେ।
ପ୍ରତିଦ୍ୱନ୍ଦ୍ୱିତା ଲୋକ ହେତୁ ଯେଉଁଦିନ ଜଲେଶ୍ୱର ବାଲା ଡିସାଇଡ଼୍ କରିବେ ଯେ ଆମେ ଆମକୁ ଭୋଟ ଦେବୁ, ସେଦିନ ସେମାନେ ଜିତିବେ, ଜଲେଶ୍ୱର ଜିତିଯିବ।
ଆଉ କାହାର କିଛି ପଚାର?
ଜଲେଶ୍ୱର ବାଲା ନିଜେ ନିଜକୁ ଯଦି ଭୋଟ ଦେବେ ତାହେଲେ ମଧୁ ଜିତିଲା, ଏତିକି କଥା।
ଆଉ କାହାର କିଛି ପଚାର?
ଆଉ ଯଦି ନିଜକୁ ଭୋଟ ନ ଦେଇକି ଅନ୍ୟ କାହାକୁ ଦେବେ, ମୁଁ କ'ଣ କରିବି?
ଜଳେଶ୍ୱର ସ୍ୱାଭିମାନ ମଧୁ ଭାଇ, ଆମର ଦରକାର ଜଳେଶ୍ୱର ସ୍ୱାଭିମାନ ପାଇଁ ଟିଭି ଚିହ୍ନରେ ଭୋଟ। ମଧୁ ଭାଇ, ଆରେ ବିଦେଶୀ ମାନଙ୍କୁ ପରାସ୍ତ କରି ଆମେ ଟିଭି ଚିହ୍ନରେ ଭୋଟ ଦେବା।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।